କେମିତି?
ଆବେ, ଅତୁଲ ପାଇଁ ସଙ୍ଗୀତା ଗର୍ଭବତୀ। ତୁ ତୋ ପ୍ରେମକୁ ତା ଘରେ ଯାଇ ସାବ୍ୟସ୍ତ କରିବୁ। ତା ପେଟରେ ବଢୁଥିବା ପିଲାର ବୋପା ତୁ ବୋଲି ସମସ୍ତଙ୍କୁ କହିବୁ।
ମୁଁ ଏମିତି କାମ କରିପାରିବିନି।
ଏମିତି କାମ ଯଦି ତୁ କରିଦେବୁ, ତତେ ଆଉ ମତେ 5 ଲକ୍ଷ ଟଙ୍କା ଦବାକୁ ପଡିବନି।
ସାମାନ୍ୟ ଅର୍ଥ ପାଇଁ ମୁଁ ଜଣଙ୍କ ଚରିତ୍ରକୁ କଳଙ୍କିତ କରିପାରିବିନି।
5 ଲକ୍ଷ ତୋ ପାଇଁ ସାମାନ୍ୟ? କହିଲେ କିଆଳୁ ଭାଇ, ଯଦି ତୋ ପାଇଁ ସାମାନ୍ୟ, 6 ମାସ ହେଲାଣି 5 ଲକ୍ଷ କାହିଁକି ଦେଇନୁ?
କିନ୍ତୁ ମୋ ମିଛ କହିବା ଦ୍ୱାରା ସଙ୍ଗୀତାର ସଂସାର ଭାଙ୍ଗିଯିବ।
ତା ସଂସାର ଭାଙ୍ଗିବ ପାଇଁ ମୁଁ ତତେ ଅଧିକା ଲକ୍ଷ ଟଙ୍କା ପୁରସ୍କାର ଦେବି।
କିନ୍ତୁ ଏଇଟା ଅନ୍ୟାୟ।
ଧନ, ମୁଁ ତତେ ଆହୁରି 5 ଲକ୍ଷ ଦେବି।
50 ଲକ୍ଷ ଦେବି। ମୁଁ ମିଛ କହି ସଙ୍ଗୀତାକୁ ବଦନାମ କରିପାରିବିନି।
ଏଇଟା କଣ ଦେଖୁଛୁ? ଦେଖୁଛୁ, ଏଇଟା କଣ ଦେଖୁଛୁ?